3 ଦିନ ତଳେ ପାରାଦୀପ ସମୁଦ୍ରରେ ଭାସିଯାଇ ନିଖୋଜ ହୋଇଯାଇଥିବା ନାବାଳକର ମୃତଦେହ ଜଟାଧାର ମୁହାଣ ନିକଟରୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଅପରାହ୍ନରେ ତ୍ରିଲୋଚନପୁର ଗ୍ରାମର ଅଷ୍ଟମ ଶ୍ରେଣୀର ଛାତ୍ର ସିଦ୍ଧାନ୍ତ ପ୍ରଧାନ ତାଙ୍କ ମାଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ବାସ୍କଲିସ୍ ପଏଣ୍ଟ ନିକଟରେ ଅଘଟଣର ଶିକାର ହୋଇଥିଲେ, ଯାହାକି ସେ ଜୁଆରିଆ ସମୁଦ୍ର ପାଣିରେ ପଶି ମଜା କରୁଥିବା ବେଳେ ବଡ଼ ବଡ଼ ଲହଡ଼ି ମାରି ଆସି ତାଙ୍କୁ ଟାଣି ନେଇଥିଲା। ଏପରିକି ଦେଖୁ ଦେଖୁ ମା ଆଖି ସାମ୍ନାରେ ପୁଅ ଭାସିଯାଇ ନିଖୋଜ ହୋଇଯାଇଥିଲା। ତେଣୁ ସେହିଦିନଠାରୁ ଖୋଜାଖୋଜି ଜାରି ରହିଥିବା ବେଳେ ସୋମବାର ଦିନ ବିଳମ୍ବିତ ରାତିରେ ଜଟାଧାର ମୁହାଣ ନିକଟରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।